ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ହିତାଧିକାରୀ ତାର ଉଚିତ ସେବା ପାଇପାରୁନାହାନ୍ତି। ଏଭଳି ଏକ ଦୁଃଖଦ କାହାଣୀ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିପଲ୍ଲୀ ପଞ୍ଚାୟତର ନୂଆ ବାସନାପୁଟି ଗାଁର ଓଡିଆର୍ପି କଲୋନୀରେ।
ଛତ୍ରପୁର ବ୍ଲକ କାଳିପଲ୍ଲୀ ପଞ୍ଚାୟତର ନୂଆ ଓଡିଆର୍ପି କଲୋନୀରେ ବାସ କରୁଥିବା 300 ପରିବାର ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସୁଧା ଯୋଜନାରେ ଘରକୁ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ଲଗାଯାଇଛି, ହେଲେ ମାସକୁ 20 ଦିନ ପାଣି ଆସୁନଥିବା ଅଭିଯୋଗ ହୋଇଛି। ଗାଁରେ ଏକ ବୋରୱେଲ୍ ଥିଲେ ମଧ୍ୟ ତାର ପାଣି ବ୍ୟବହାର ଉପଯୋଗୀ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣିର ଅସୁବିଧା ହେଉଛି। ଏ ଅସୁବିଧା ପାଇଁ ବୋଲି ଆମେ ଜଙ୍ଗ ପାଣି ବ୍ୟବହାର କରୁଛୁ। ଆଉ ଫେରେ ଆସିକିରି 20 ଦିନ ଖଣ୍ଡେ ପାଣି ଆସିଲେ 20 ଦିନ ଆସୁନି। ଏଭଳିଆ ପରିସ୍ଥିତିରେ ଆମେ ସମ୍ମୁଖୀନ ହେଉଛୁ।
ପାଣି ପାଇଁ ଅସୁବିଧା ଅଛି, ବହୁତ ଲୋକ ଅସୁବିଧା ହେଉଛନ୍ତି, କିଏ ରହୁନାହାନ୍ତି ପାଣି ପାଇଁ କି ବେଶୀ ଟ୍ୟୁବୱେଲ୍ରେ ଜଙ୍ଗ ବାହାରୁଛି। ପାଣି ପାଇଁ ବେଶୀ ଅସୁବିଧା ବୋଲି କିଏ ଲୋକମାନେ ରହୁନାହାନ୍ତି, ସେଥିପାଇଁ ଘର ଦ୍ୱାର ଛାଡ଼ିକି ପଳାଉଛନ୍ତି। ଏଠି କିଛି ସୁବିଧା ନାହିଁ।
ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏପରିକି ଗାଁରୁ ବହୁତ ଦୂର ଗୋପାଳପୁରରୁ ପାଣି କିଣି ଖର୍ଚ୍ଚାନ୍ତ ହେଉଛନ୍ତି। ସରକାରଙ୍କ ବସୁଧା ଯୋଜନାରେ ପାଣି ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କାକୁତି ମିନତି ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପାଣି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ।
ବର୍ତ୍ତମାନ ପାଣିର ସଙ୍କଟ ତ ରହିଛି ଆମର ଏଇଠି। ଲୋକମାନେ ପାଣି ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଯେହେତୁ ଆମ ସ୍ୱଜଳ ଧାରା ଯେଉଁ ଅଛି, ସେଇଟା ମଧ୍ୟ ସବୁ ଲାଇନ୍ ଗୁଡ଼ାକ ମଧ୍ୟ ଯେଉଁ ହେଇଛି, ଯେଉଁ ଲାଇନ୍ ଯାଇଛି, ସେ ଲାଇନ୍ ଟିକେ ଦୁର୍ବଳ ଅବସ୍ଥା। ବର୍ତ୍ତମାନ କେଉଁଠି କେତେବେଳେ ଫାଟୁଛି ତ କେଉଁଠି ମଟର ପୋଡ଼ିଯାଉଛି। ଏମିତି ଯୋଗୁଁ ପାଣିର ବହୁତ ଅସୁବିଧା ଆମର ଏଇଠି ହେଉଛି।
କିଣିକିରି ଆଣୁଛନ୍ତି ଗୋପାଳପୁର ପିଇବା ପାଇଁ, ଯାହା ଗାଧୋଇବା ପାଇଁ ଟ୍ୟୁବୱେଲ୍ରୁ ମାରାମାରି କରୁଛନ୍ତି। ଆଉ 10 ବାଲ୍ଟି ବି ମାରିକି ଧରି ଆସିଲେ ସେମାନେ ବି କାମ ପତ୍ରକୁ ଯିବେ, ସେମାନେ ବି ହଇରାଣ ହେଉଛନ୍ତି। ଆମର ଟାଇମ୍ ହେଇଲା, ଏତିକି ପାଣି ନେବୁ, ଆଉ ଏଠି ଟାଙ୍କି ବସିଛି, ଏ ପାଣି ଛାଡ଼ୁନାହାନ୍ତି ବୋଲେ ଆମକୁ କମ୍ପ୍ଲେନ୍ କରୁଛନ୍ତି। ଆମକୁ କମ୍ପ୍ଲେନ୍ କଲେ ଆମେ କ'ଣ କରିପାରିବୁ? ଏ ଗାଁରେ ତ ଟାଙ୍କି ଦେଇଛନ୍ତି ସିନା, ସୁବିଧା କିଛି ନାହିଁ।
ଏବେଠୁ ଏତେ, ଆଗକୁ ଆଉ କେତେ, ଏଭଳି କିଛି ଚର୍ଚ୍ଚା ହେଉଛି ଗାଁ ଭିତରେ। ଦେଖାଯାଉ ଗାଁରେ କେବେ ପାଣି ଉଛୁଳୁଛି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।